ନାଇଁ, ତୁ ଦେ, ନାଇଁ, ତୁ ଦେ।
ଆପଣ କ'ଣ ଖାଉଛନ୍ତି?
ଅରୁଆ ଡାଲମା।
ଆମଠୁ କାହିଁ ଅଲଗା ହେଇଯାଇଛନ୍ତି?
ତମେ ସବୁ ପାପି ଲୋକ, ଉଷୁନା ଖାଉଛ, ମୁଁ ମୋର ଅରୁଆ।
ଆମ ବୋଉଙ୍କର ମୋର ଉଷୁନା, ଝିଅଙ୍କର ହେଲା ଅରୁଆ। ତମ ଶାଢ଼ୀ। ଆଉ ବୋଉଙ୍କର ମୋର ଯେଉଁ ଉଷୁନା।
ଲୁଣଟା ଦେଲୁ, ଲୁଣଟା, ଲୁଣଟା।
ତାଙ୍କର ଅଧା ନାହିଁ। ଆପଣମାନେ ଖାଇବେ ତ ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି। ଆମ ଝିଅ ଦେବନି କିନ୍ତୁ, ସେ ତାଙ୍କର ଅଳ୍ପ ଅଛି। ଆଉ ନିଜେ ଭାତ ଅଛି, ଡାଲମା ରଖିଥିଲେ ଖାଇଥାନ୍ତ।
ଡାଲମା ନାହିଁ।
ନା, ଯାହା ଥିଲା ସବୁ ବାପାଙ୍କୁ ଦେଇଦେଇଛି, ମୁଁ ପଳେଇବ।
ବାପା ଭାତ ନେବ ତମେ?
ଆମର ଶାଗ ଭଜା, ପିଆଜ ରସୁଣ ପଡ଼ିଛି। ଝିଅ ସେଥିପାଇଁ ଖାଉନାହାନ୍ତି, ତାଙ୍କର ଆଳୁ ଚକଟି ଖାଉଛନ୍ତି।
ଥଣ୍ଡା ହେଇଯିବ। ଲୁଣ ନବ?
ମୁଁ ଜାଣିନି। ସେଠୁ ମୁଁ କହିଲି ଆଉ ନା, ମୁଁ ବସିଥିଲି। ସେଠୁ ପଚାରିଲା ତାକୁ ଯାଇକି, ସେ ମାନେ ବସିଥିଲା, କାନ୍ଦି କାନ୍ଦିକି ଆସି ବସିଛି। ପଚାରିଲାଠୁ ସେଠୁ କହିଲା, ମୋ ଦାନ୍ତ ନଗା ହେଇଛି, ନଗା ହେଇଛି। ସେଠୁ ଇଏ କହିଲା, ମଥୁରାଇ କହିଲା, ପ୍ରେମୀ ଦେଖ, ସିଏ ଅଛି, ମୁଁ ଅଛି, ତୁ ଅଛି।
ଗୁରୁବାର ବାହାରିଲା, ଗୁରୁବାର ବାହାରିଲା, ରଜ ସାରିକି ବାପ ଯୋଉ ଶାଶୁ।
ମୁଁ ଅଛି, ତୁ ଅଛୁ, ସିଏ ଅଛି, ତିନି କାନରୁ ଯେମିତି ଚାରି କାନ ନ ହବ। ମୋ କାନ ଗୋଟେ ବାହା ହେବାକୁ ଆଇଛି, ମୁଁ କହିଲି।
ଚାରି କାନ କରିଦେଲୁ, କାହା ଆଗରେ କହିଲୁ?
କାହା ଆଗରେ ମୁଁ କହିନି।
ତୁ କହିଦଉ ନା, ତୁ କଣ ଚାରିଆ ଲୋକ?
ନା, ବୋଉଙ୍କ ପାଖରେ ସିକ୍ରେଟ ଜିନିଷ ରୁହେନି।
ତୁ କାହା ଆଗରେ କହିଲୁ?
ମୁଁ
ସେ କିଛି ସମୟ ପରେ ହେଲେ ବି କାହାକୁ କହିଯିବେ।
ତାପରେ ସମସ୍ତେ ଯେତେବେଳେ ଜାଣିଲେ, ସେଠୁ ସମସ୍ତେ ଜାଣିଲେ।
କେମିତି ଜାଣିଲେ ଆଉ? ତୁ କହିଲୁ
ସେ କୁନି କହିଲା।
ଯେମିତି କହିଦେଲା, କହିଲା ତ ବାହା ହେଇସାରିଲି, ଆଉ ତ ବାହା କରିପାରିବେନି ଆଉ।
ନାଇଁ ନାଇଁ, ବଳିଆ ହେଇସାରିଲା ଯାଇ କହିଲା।
ବଳିଆ ହେଇସାରିଲା ପର୍ଯ୍ୟନ୍ତ ମନ୍ଦରା ମନ୍ଦରା କେହି ଜାଣିପାରିଲେ?
ନା, ତାପରେ ଟିକେ ଟିକେ ଶୁଣା ପାଇଲା, ଯାହା ତ ବାହା ହେଇଛି, ଆଉ କଣ କରିବି?
ଆଉ ତା ଦାନ୍ତ ଯୋଉ ବାହା କରିକି ହସେ, କିଏ ଦେଖନ୍ତେନି?
ନା ନା, ଲୁଚେଇ ବସି ନା କଣ?
ତୋର ବାଥରୁମ ଜୋର ଥିଲା ବୋଧେ। ତୁ ଯୋଉ କହିଲୁ, ତତେ କିଏ କହିଲା? କହିଲା ତିନି କାମ, ତିନି କାନ ହଉଛି, ଚାରି କାନ ହବନି। ପୁଣି ଚାରି କାନ ହେଲା କେମିତି?
ସିଏ ତାଙ୍କ ଜାଣିଲେ ନା କଣ?
ହଁ, ସେ କେମିତି ଜାଣିଲେ? ସେ ରହସ୍ୟମୟ କଥା ସେ ପୁଣି।
ଏବେ ଶୁକୁଲି ଭାଇ ଭାଇ ଜାଣିଛି।
ଶୁକୁଲଟା ପୁଣି କିଏ? କୁନିର କଣ ହବ?
ତମ ଭିଡ଼ିଓ କରୁଛ।
ଶୁକୁଲଟା କୁନିର ପୁଣି କଣ ହବ ବୋଉ?
ଗୁମର ଖୋଲିଲା।
ଦାନ୍ତ ଲଗାର ଗୁମର।
ସେଇଠୁ ବଳିଆ ମନ୍ଦରା ସେଇଠୁ ଦିନେ ପହନ୍ଦିଆ ଯାଉଥିଲା, ତାକୁ ସାଲେପୁର ବଜାରରେ ପଚାର, ଦାନ୍ତ ଲଗେଇ ଦେଖେଇଲୁ।
ଘର ଆଗରେ ପଚାରି ପାଇଲେନି।
ନା, ସେଇଠୁ ସିଏ କହିଲା, ଘରେ କ'ଣ ଜାଗା ନାହିଁ, ମୁଁ ବଜାରରେ ଦେଖେଇବି, ଘରକୁ ଗଲେ ଦେଖେଇବି। କୁନି କୁହେ ନା, ଶୁଣୁ, ତୁ ଶୁଣୁନୁ ଜମା। ଆଜି ଯିବୁ ତ ପଚାରିବୁ।
ଡାକିନେ ଆମ ଘରକୁ।
ହଁ, ପଚାରିବୁ, ଦେଖିବୁ, ଡାକି ଆଣି।
ନାଇଁ, ସେ କେତେ ଗୁମର କଥା କୁହନ୍ତି ବସି ବସିକି ଥରେ ଥରେ। ତାଙ୍କ ପାଖରେ ଟାଇମ୍ ନଥାଏ ନା ଆଉ। ଆଁ।
ଆଜି ନଗଳା ହେଇକିନି ସେମିତି ଭାତ ବସେଇଦେଲା। ଆଉ ସାନ ବୋଉ ଭାତ ବସେଇ ସାରିକି ଲୁଗା ପିନ୍ଧିବ ନା କଣ କହୁଛି, କାଲି ଦେଖୁନୁ କେମିତି ହଉଥିଲେ।
ଡେରି ହେଇଗଲା ବୋଲି।
ଆଜି ଆଉ ଭାତ ବସେଇ ଦେଇକି ଲୁଗା ପିନ୍ଧିବି ଆଉ ଦେଖାଯାଉନି।
ବର୍ଷା ପୁଅ ଦିନେ ଆସିଲା ହେଲା, ମୁଁ ତାକୁ ପଚାରିଲି, ଆଉ ତୁ ହଁ, ମୁଁ ପଢୁଛି ହେଲା। ମୁଁ କହିଲି, କୋଉଥିରେ ପଢୁଛୁ? ନା, ମୁଁ ଖାତାରେ ପଢୁଛି। ମୁଁ ତାକୁ ସେଟା ଆଉ କିଛି ପଚାରିଲି।
ଯୋଉଥିରେ ପଢୁଛୁ କହିଦେଲା, କଣ ଖରାପ କଥା କହୁଛୁ? ରଖ, ସିଏ ଆସିଲେ ଭଲ କପି ଆସିବ। ତାକୁ ବା ଭୋକ କଲାଣି, ତ ଭୋକ କଲାଣି। ଆଁ, ଖାଇବୁ ଖାଇବୁ?
ସେ ଆଜି ପର୍ଯ୍ୟନ୍ତ ଭୋକିବା ଶିଖି ପାରିଲାନି। ହାଁ, ଦେଖୁନା।
ଏ କପି ନଉନୁ। ଆବେ ତାକୁ ବା ଭୋକ କଲାଣି।
ଝିଅ, ମୋ ପାଖକୁ ଆଇବନି, ପିଟି ପକେଇବି ପୁରା।
କେମ୍ପଡ଼ ଖାଇବ, କେମ୍ପଡ଼ ଖାଇବ, କେମ୍ପଡ଼ ଖାଇବ।
ହୀରାକୁ ଭୋକ କଲାଣି ବା, ହୀରା ଖାଇବ ବା।
ନାଇଁ, ତୁ ଦେ, ନାଇଁ, ତୁ ଦେ।
ନା ମ, ସିଏ ଖାଇବ ବା, ଆଉ ଛାଡ଼ିବନି, ଉପରେ ବସିଯିବ ଏଇନା।
ଦେ।
ନାଇଁ, ମୋର ହୀରା ବା ଖାଇବ। ଉଠୁ, ପୁରା ଦେଇଦେ, ସେ କପଡ଼ୁ ଦବ, ଦେ। ନାଇଁ ମ, ଉଠୁ, ସିଏ ଦୂରେଇକି ମାଗିବ, ଆସିବ ନା ଆଉ।
ଦେ, ଉଠ ଉଠ, ମୁଁ ଯାଏ। ଦେ ଦେ, ମୁଁ ଯାଏ, ଉଠ।